Hello students, welcome to my channel School Maths. ତ ଆଜି ଆମେ ଡିସ୍କସନ୍ କରିବା ସରଳ ସହସମୀକରଣ ଏକ୍ସରସାଇଜ୍ 1ର ନମ୍ବର 4। ତ ପ୍ରଥମେ ମୁଁ କହି ରଖୁଛି, ଯେଉଁମାନେ ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଅପଲୋଡ଼ କରିବା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ without wasting time, let's begin. Okay, the students, କ'ଣ ଦେଇଛି 4 ନମ୍ବରରେ? ଦେଇଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ସଂକ୍ଷିପ୍ତ ଭାବରେ ଉତ୍ତର କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? K x plus m y plus 4 equal to 0 O 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ସମୀକରଣ ଦ୍ୱୟ ଅସଙ୍ଗତ କେତେବେଳେ ହେବ? ମୁଁ କହିଥିଲି ପିଲାମାନେ, ସମୀକରଣ ଦ୍ୱୟ ଅସଙ୍ଗତ କେତେବେଳେ ହେବ? ଅସଙ୍ଗତ ମାନେ ହେଲା ସମାଧାନ ଅସମ୍ଭବ। କେତେବେଳେ ହେବ? ଯେତେବେଳେ a1 by, ଗୋଟେ minute, a1 by a2 is equal to b1 by b2 is not equal to c1 by c2। ଯେତେବେଳେ ହେବ ସେତେବେଳେ ହେବ ସମୀକରଣ ଦ୍ୱୟ ଅସଙ୍ଗତ। କ'ଣ ହେବ? ଅସଙ୍ଗତ। ଠିକ୍ ଅଛି। ତ ଆମକୁ ଇକ୍ୱେସନ୍ କ'ଣ ଦେଇଛି? K x plus m y plus 4, k x plus m y plus 4 equal to 0, first equation ଦେଇଛି। ସେକେଣ୍ଡ ଇକ୍ୱେସନ୍ ଆମକୁ କ'ଣ ଦେଇଛି? 2x plus y plus 1, 2x plus y plus 1। ଠିକ୍ ଅଛି। ତ ଇକ୍ୱେସନ୍ ଦୁଇଟା k x plus m y plus 4 is equal to 0, 2x plus y plus 1 is equal to 0। ଠିକ୍ ଅଛି। ତ ପ୍ରଥମେ କ'ଣ କରିବା? ଆମେ ଏଥିରେ ବାହାର କରିଦେବା a1 b1 c1, a2 b2 c2। ଏଥିରେ a1 କେତେ ପିଲାମାନେ ଦେଖ, a1 ଏଠି କେତେ? K, b1 କେତେ? M, c1 କେତେ? 4। ଠିକ୍ ଅଛି। ଏଠୁ a2 କେତେ? 2, b2 କେତେ? ୱାଇର ସହଗ ଯାହା ଅଛି b2, ତାମାନେ 1, c2 ବି ଏଠି 1, a1 b1 c1, a2 b2 c2 ଆମେ ପାଇଗଲେ। ଏଠି ୱାଇର ସହଗ କିଛି ନାହିଁ, ମାନେ କ'ଣ 1 ମଲ୍ଟିପ୍ଲାଏ ହେଇଛି, ତେଣୁ ୱାଇର ସହଗ ହେଲା 1 ପ୍ଲସ୍ 1। ତାପରେ ଆମେ କ'ଣ କରିବା? ଏଇ ସୂତ୍ର ଅନୁସାରେ ଆମେ ବାହାର କରିବା କେ is two M କେତେ ହେବ। ଠିକ୍ ଅଛି। ତ ଦେଖିବା। ଆଚ୍ଛା, a1 by a2 ତାମାନେ k by 2, a1 by a2 ମାନେ k divided by 2 is equal to b1 by b2, ତାମାନେ କେତେ ହେବ? M by 1, m divided by 1 is equal not equal to c1 by c2, not equal to କେତେ? 4 by 1, 4 divided by 1। ଠିକ୍ ଅଛି। ତ ଏଠି ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଏଇଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାମାନେ ଏଇଠି କ୍ରସ୍ ମଲ୍ଟିପ୍ଲିକେସନ୍, ତାମାନେ କେ is two 1 କେତେ ହେବ? କେ ଇଣ୍ଟୁ 1 କେ ହେବ, ଏମ୍ ଇଣ୍ଟୁ 2 ହେବ 2m ହେବ। ତେଣୁ ଆମେ ପଚାରିଛି କେ is two M, ତେଣୁ ଏମ୍ଟାକୁ ଏପଟକୁ ନେଇ ଆସ, ଏପଟେ ଗୁଣା ହେଇଛି, ଏପଟେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ କେ ବାଇ ଏମ୍, ଏପଟେ ହେଲା କେତେ? 2, 2, ତଳେ ହର କିଛି ନାହିଁ, ତଳେ ହର କିଛି ନାହିଁ, ତ କ'ଣ ହେବ? ବାଇ 1। ତାହେଲେ k is to m equal to 2 is to 1। ଏଇଟା ହେଲା ଆନ୍ସର୍। ଆନ୍ସର୍ କେତେ ହେଲା? 2 is to 1। ଠିକ୍ ଅଛି, କ୍ଲିୟର ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି 2x plus 3y minus 5 equal to 0, 7x minus 6y minus 5 equal to 0। ସମୀକରଣ ଦ୍ୱୟର ସମାଧାନ ଦେଇଛି 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ସମୀକରଣ ଦ୍ୱୟର ସମାଧାନ ଅଲରେଡ଼ି ଦେଇଦେଇଛି। ତ ପ୍ରଥମ ପିଲାମାନେ ସବୁବେଳେ ଆଗେ ଲକ୍ଷ୍ୟ କରିବେ ଇକ୍ୱେସନ୍ ଦୁଇଟା କ'ଣ ଦେଇଛି, ତେଣୁ ଇକ୍ୱେସନ୍ ଦୁଇଟାକୁ ଆଗେ ଲେଖିବ। ଆଚ୍ଛା, 1 ବିଟା ଆର୍ ବି ସମାଧାନ, 1 ବିଟା ଆର୍ ବି ସମାଧାନ। ତ ଆମେ ଇକ୍ୱେସନ୍ ଦୁଇଟା ଆଗେ ଲେଖିଦେବା। 2x plus 3y minus 5, 2x plus 3y minus 5 equal to 0। ଆଉ କ'ଣ ଦେଇଛି equation? 7x minus 6y minus 1, 7x minus 6y minus 1 equal to 0। ତ ଦୁଇଟାଙ୍କ ଇକ୍ୱେସନ୍ ଦେଇଦେଇଛି। ତ ଆଙ୍କ ସମାଧାନ କେତେ ଦେଇଛି? 1 ଆଉ ବିଟା। ସମାଧାନ କେତେ ଦେଇଛି? 1 ଆଉ ବିଟା। ତ ଦେଖ, ଆର ବି ସମାଧାନ ଇଏ 1 ବିଟା, ଆର ବି ସମାଧାନ 1 ବିଟା। ତ ଦୁଇଟାଙ୍କ ସମାଧାନ 1 ବିଟା ମାନେ ତ 1 ବିଟା ଏଥିରେ ବି ପୁଟ୍ କରିହେବ, 1 ବିଟାକୁ ଏଥିରେ ବି ପୁଟ୍ କରିହେବ। ଯେଉଁଥିରେ ବି ପୁଟ୍ କରିକି ତୁମେ ବିଟାର ମୂଲ୍ୟ ବାହାର କରିପାରିବ। ତ ଫାର୍ଷ୍ଟ ଇକ୍ୱେସନ୍ ଆମେ ନେବା 2x। ତେଣୁ ପ୍ରଥମେ 2x ଜାଗାରେ ପକାଇବା କେତେ? 1 ପ୍ଲସ୍ 3y, ତାହେଲେ 3y ଜାଗାରେ ପକାଇବା beta minus 5 equal to 0। 2ରେ 1 ମଲ୍ଟିପ୍ଲାଏ ହେଲା 2, 3ରେ ବିଟା ହେଲା 3 ବିଟା, ହେଲା ମାଇନସ୍ 5 ଅଲରେଡ଼ି ଅଛି 0। ତ ବର୍ତ୍ତମାନ କ'ଣ କରିବା? ତାମାନେ ଇଏ ଲେଖିବା, ତାମାନେ 3 beta, that implies 3 beta equal to minus 5ଟା ସେପଟକୁ ପଳେଇବ, ପ୍ଲସ୍ 5 ହେଇଯିବ, ପ୍ଲସ୍ 2ଟା ଏପଟକୁ ପଳେଇବ, ମାଇନସ୍ 2 ହେଇଯିବ। Plus 5 minus 2, that implies 3 beta equal to 3, that implies beta is equal to 3 divided by 3, cancel ହେଇଗଲା, କେତେ ହେଲା? 1। Beta is equal to 1। ଏଇଟା ହେଲା ଆନ୍ସର୍। କ୍ଲିୟର ପିଲାମାନେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍, ଟ୍ରିପଲ୍ I question କ'ଣ ଦେଇଛି? ଟିର କେଉଁ ମାନ ପାଇଁ 1 1 ସମୀକରଣ ଅନ୍ୟ ଏକ ସମାଧାନ ହେବ? ତ 1 1 ସମାଧାନ ହେବ ମାନେ ଏହାର କ'ଣ? 1 1 ଏହାର ଗୋଟେ ସମାଧାନ, ତେଣୁ 1 1 ପକାଇଦେବା ଏକ୍ସ ୱାଇ ଜାଗାରେ। ଠିକ୍ ଅଛି, ତ ଇକ୍ୱେସନ୍ କ'ଣ ଲେଖିବା? 3x plus ty minus 6, 3x plus ty, 3x plus ty minus 6, minus 6 equal to 0। ସମାଧାନ କେତେ ଦେଇଛି? 1 1। ସେ ତାମାନେ ଟିର ମାନ କେତେ? ତାମାନେ ଏକ୍ସ ୱାଇ ଜାଗାରେ 1 1 ପୁଟ୍ କରିଦିଅ। 1 ଟି ଇଣ୍ଟୁ ୱାଇ ଜାଗାରେ 1 minus 6 equal to 0। ହେଲା 3, ହେଲା ଟି ମାଇନସ୍ 6, ତାମାନେ ଟି ଇକ୍ୱାଲ୍ ଟୁ ସେପଟୁ ମାଇନସ୍ 6 ପଳେଇ ଆସିବ, ପ୍ଲସ୍ 6, ଇଏ 3 ଅଛି, ମାଇନସ୍ 3 ହେଲା 3। ଆନ୍ସର୍ ବାହାରିଲା କେତେ? 3। ଠିକ୍ ଅଛି, ଓକେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ଦେଇଛି କ'ଣ? ହଁ, ଏକ୍ଜାକ୍ଟ ସେୟା ଦେଇଛି। ଟିର କେଉଁ ମାନ ପାଇଁ 1 1, ଟିର କେଉଁ ମାନ ପାଇଁ 1 1 ଏହାର ସମାଧାନ ହେବ। ଏଇଟା ଟ୍ରିପଲ୍ I ଯେମିତି କଲେ I V ସେମିତି ହେବ। ତ ଏଇଟା ମୁଁ ତୁମ ପାଇଁ ଟ୍ୟାକ୍ସ ଛାଡ଼ି ଦେଉଛି। ଠିକ୍ ଅଛି, ତାପରେ ଭିଟା ସେ କହୁଛି ଟିର କେଉଁ ମାନ ପାଇଁ tx plus 2y equal to 0, 3x plus 2y equal 0 ଅସଂଖ୍ୟ ସମାଧାନ ରହିବ। ଆଚ୍ଛା, ଅସଂଖ୍ୟ ସମାଧାନ ରହିବ ଟିର କେଉଁ ମାନ ପାଇଁ। ଠିକ୍ ଅଛି, ଇକ୍ୱେସନ୍ ଦୁଇଟା ଆଗେ ଲେଖିଦେବା। ଇକ୍ୱେସନ୍ ଦୁଇଟା ଲେଖିଦେବା। କ'ଣ ଦେଇଛି? Tx plus 2y equal to 0, tx plus 2y equal to 0। Second equation କ'ଣ ଦେଇଛି? 3x plus ty equal to 0, 3x plus ty equal to 0।
ଅସଂଖ୍ୟ ସମାଧାନ ହେବ ମାନେ କ'ଣ? ମୁଁ କହିଥିଲି କଣ୍ଡିସନ୍ କ'ଣ ହେବ ନା a1 by a2 is equal to b1 by b2 is equal to c1 divided by c2, ଏଇଟା ହେବ। ତେଣୁ ଏଇଠି ଦେଖ, a1 କେତେ ଟି, a2 କେତେ 3, ତେଣୁ ଟି ବାଇ 3 ଏଠି 2 ଆଉ ବି ୱାନ୍ ହେଲା 2, ବି ଟୁ କେତେ ଟି। ତ କ୍ରସ୍ ମଲ୍ଟିପ୍ଲାଇ କରିଦେଲେ କେତେ ହେଇଯିବ? ଆଉ ସି ୱାନ୍ ସି ଟୁ ଲେଖିବା ଦରକାର ନାହିଁ, ଏଇଠୁ ତ ଆମେ ଟି ପାଇଯିବା। ତେଣୁ କ୍ରସ୍ ମଲ୍ଟିପ୍ଲାଇ କରିଦେଲେ ଟି ସ୍କୋୟାର ହେଲା 6, ତେଣୁ ଟି ହେଲା ପ୍ଲସ୍ ଆଣ୍ଡ ମାଇନସ୍ ରୁଟ୍ 6। ଠିକ୍ ଅଛି, ଏଇଟା ହେଲା ଆନ୍ସର୍, ଏଥିରେ ପାଇଯିବ। ଠିକ୍ ଅଛି, କ୍ଲିୟର। ସି ୱାନ୍ ସି ତ ନାହିଁ ଏଥିରେ, ଜିରୋ, ଏ ତ ଜିରୋ ହେଇଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦର୍ଶାଅ ଯେ 6x minus 3y plus 10 is to 0, 2x minus y plus 9 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ଏକ୍ଜାକ୍ଟ ସୂତ୍ର a1 by a2 is not equal to b1 by b2 not equal to c1 by c2। ତ ଇକ୍ୱେସନ୍ ଦୁଇଟା ଲେଖିଦେବା। ଯଦି 6x minus 3y plus 10, 6x minus 3y plus 10 is equal to 0, 2x minus y plus 9 is equal to 0, 2x minus y plus 9, 2x minus y plus 9 is equal to 0। এটা আমার ইকুয়েশন, এটা 2x। ଠିକ୍ ଅଛି, ତ ଏଇଟା 1 ହେଲା 2। ତ ଆମେ କ'ଣ କରିବା? ଆମର କ'ଣ ଦେଇଛି? ଅସଙ୍ଗତ ହେବ। ଠିକ୍ ଅଛି, କ'ଣ କ୍ୱେଶ୍ଚିନ୍ ଦେଇଛି ଆମକୁ? ଅସଙ୍ଗତ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ମିନ୍ସ ଅସଙ୍ଗତ ହେବ। ତାମାନେ a1 by a2 is equal to b1 by b2 is not equal to c1 by c2। ତାହେଲେ ପଚାରୁଛି ଏଠି କ'ଣ ଅସଙ୍ଗତ ହେବ। ଠିକ୍ ଅଛି, ଆଚ୍ଛା, ଅସଙ୍ଗତ ସମାଧାନ ମାନେ ତାଙ୍କର ରେସିଓ ନେଇଯିବା a1 by a2। ଆଚ୍ଛା, କେତେ ହେବ? A1 ହେଲା 6, a2 ହେଲା 2, ତାହେଲେ 6 ବାଇ 2। ଏଠି ହେଲା କେତେ? B1 ହେଲା -3, b2 ହେଲା -1 is not equal to c1 by c2। ତାମାନେ ଇଏ -1 ହେଲା -2। ତାହେଲେ ଏଠି ଦେଖ 6 ବାଇ 2 କେତେ ହେଇଯିବ? 3। ଇଏ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲେ ବି 3, ଏଠି ହେଇଗଲା ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା 1 ବାଇ 2। ତାମାନେ 3 equal to 3 not equal to 1 by 2। ତାମାନେ a1 by a2 is equal to b1 by b2 is not equal to c1 by c2। ତାମାନେ ହେଇଗଲା ଅସଙ୍ଗତ ହେଇଗଲା, ସମାଧାନ ଅସମ୍ଭବ ଯେଉଁଟା। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଭି ହେଇଗଲା, ତାର ଭି ଡବଲ୍ I. ସେ କହୁଛି ସଙ୍ଗତ ହେବ ଆଉ ସ୍ୱତନ୍ତ୍ର ହେବ। ହଁ, ସଙ୍ଗତ ହେବ ଆଉ ସ୍ୱତନ୍ତ୍ର ହେବ। ସଙ୍ଗତ ସ୍ୱତନ୍ତ୍ର ମାନେ କ'ଣ? ଏକମାତ୍ର ହିଁ ସମାଧାନ ରହିବ। ତ ଇକ୍ୱେସନ୍ ଆମେ ଲେଖିଦେବା ଯାହା ଦେଇଛି ଆମେ equation 2x plus 5y equal to 17 equal to 17। 2x plus 5y equal to 17, ମୁଁ ମାଇନସ୍ 17 ଲେଖିଦେଉଛି, ଏପଟକୁ ନେଇ ଆସିବି, ଡାଇରେକ୍ଟ ଲେଖିଦେଉଛି ଡାଇରେକ୍ଟ। ତାପରେ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? 5x plus 3y minus 14, 5x plus 3y minus 14, plus 14 ଅଛି, ମୁଁ ଏପଟକୁ ନେଇ ଆସି ମାଇନସ୍ 14। କାଁ ପାଇଁ ଲେଖିଲେ ଏପଟକୁ ମାଇନସ୍? C1 C2 ପାଇବାକୁ ଆମକୁ ସହଜ ହେବ। ନା ଗୋଟିଏ ମାତ୍ର ସମାଧାନ କ'ଣ ସୂତ୍ର ନା a1 by a2 not equal to by b1 by b2 ହେବା ଦରକାର। ତାମାନେ ଏଠି a1 by a2 ମାନେ କେତେ ହେବ? ତାହେଲେ 2 ବାଇ 5, ଏଠି ହେଲା କେତେ? 5 ବାଇ 3। ଆଚ୍ଛା, ଏ ଦୁଇଟାଙ୍କ ରେସିଓ ଠିକ୍ ହେଲା କି, ସମାନ ହେଲା କି? ତାମାନେ a1 by a2 Is not equal to b1 by b2, କାରଣ 2 by 5 is not equal to 5 by 3। ତେଣୁ ଏହାର ଗୋଟିଏ ମାତ୍ର ସମାଧାନ ସମ୍ଭବ। କ୍ଲିଅର ପିଲାମାନେ? ତ ତାପରେ କ୍ୱେଶ୍ଚିନ୍ କରିଦେଇଛି, ଦର୍ଶାଅ ଯେ ସମୀକରଣ ଅସଂଖ୍ୟ ସମାଧାନ ଅଛି। ସେଇଭଳି ଆମେ ସମୀକରଣ ଅସଂଖ୍ୟ ସମାଧାନ କରିଛନ୍ତି। ତ ଏଇଟା ମୁଁ ତୁମ ଉପରେ ଟାସ୍କ ଛାଡ଼ି ଦେଉଛି, ମୋତେ କରିକି କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ତ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତୁମ ସାଙ୍ଗମାନଙ୍କୁ ସବୁ ସେୟାର କରନ୍ତୁ। ଯାହା ସେୟାର କରିବା ଦ୍ୱାରା କ'ଣ ହେବ, ତ ସେମାନେ ବି ବେନିଫିଟ୍ ହେଇପାରିବେ, ତ ତୁମେମାନେ ବି ବେନିଫିଟ୍ ହେଇପାରିବ। Okay, thank you.